ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସହରର ପିଣ୍ଟୁ ବେହେରା। କାରଣ ପୂର୍ବରୁ ବିରାଟ ଭାରତୀୟ ଦଳର ଯିଏ ରହିଛନ୍ତି କ୍ରିକେଟର ବିରାଟ କୋହଲିଙ୍କ ସହିତ ସାକ୍ଷାତ କରି ଚର୍ଚ୍ଚା ରହିଥିଲେ ଏବଂ ଏହା ସହିତ ନିଜ ଦେହରେ ବିରାଟଙ୍କର ଏକାଧିକ ଟାଟୁ କରି ମଧ୍ୟ ଚର୍ଚ୍ଚାରେ ଆସିଥିଲେ ପିଣ୍ଟୁ ବେହେରା ଏବଂ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ରହିଛନ୍ତି। ତେବେ କ'ଣ ପାଇଁ ଚର୍ଚ୍ଚା ରହିଛନ୍ତି ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ପିଣ୍ଟୁ ଭାଇ, ଆପଣ ଅଧିକ ସାରା କଂଗ୍ରାଚୁଲେସନ୍, କାରଣ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ଆପଣଙ୍କର ଚେହେରା ସବୁଠୁ ଦୁଶୁଛି ଯେ ଯାହାକି ଅକ୍ଟୋବର ହେବା ମାସରେ ହେବାକୁ ଥିବା ଯେଭଳି ଭାବେ ଓମେନ୍ ଯେଉଁ ICC world cup, ସେଥିରେ ମଧ୍ୟ ଯେଉଁ ପ୍ରମୋ ଯେଉଁ ରହିଛି ସେ ପ୍ରମୋ ସ୍ଥାନିତ ହୋଇଛନ୍ତି। କେତେ ଖୁସି ଲାଗୁଛି କ'ଣ?
ବହୁତ ବହୁତ ବଡ଼ ଖୁସିର ଦିନ ମୋ ପାଇଁ ଥିଲା, ଯେଉଁଦିନ ଫୋନ୍ ଆସିଥିଲା କି ICC world କପ୍ର ପ୍ରମୋରେ ତୁମେ ଆସିବ। ତ ମୁଁ ବିଲିଭ୍ କରିନଥିଲି କି ସତରେ ମୁଁ ପ୍ରମୋ ସୁଟ୍ କରିବି ବୋଲି।
ସେଇଠି ଯେଉଁ ଯଦି କହିବା 2 ମିନିଟ୍ର ଭିଡ଼ିଓ ରହିଛି, 2 ମିନିଟ୍ରେ କ'ଣ କ'ଣ ବିଷୟବସ୍ତୁ ରହିଛି ଆଉ ଆପଣଙ୍କୁ ସେଠାରେ କ'ଣ ନେଇ ସ୍ଥାନିତ କରାଯାଇଛି କ'ଣ?
ସେଥିରେ ତ ବହୁତ ବଡ଼ ବଡ଼ ଷ୍ଟାର କ୍ରିକେଟର ମାନେ ଅଛନ୍ତି, ନିଜ ନିଜର କଣ୍ଟ୍ରିର କେମିତି ସେଲିବ୍ରେଟ୍ କରିବେ ବୋଲି ଗୋଟେ ଫିଲ୍ମ ବନା ହେଇଥିଲା। ସେଥିମଧ୍ୟରେ ମୁଁ ମୋର ଯେଉଁ ବ୍ୟାକ୍ ସାଇଡ଼୍ର ଫଟୋ ଦେଖାଯାଇଛି ଫ୍ୟାସନ୍କୁ ନେଇକି, କି କ୍ରିକେଟର ଫ୍ୟାସନ୍ ବି ଅଛି ବୋଲି ମୋତେ ଗୋଟେ ଦୁଇଟା ମୋର ସର୍ଟ ଥିଲା, ଗୋଟେ 18ର ସର୍ଟ ଥିଲା ଆଉ ଗୋଟେ ସର୍ଟ ଅଛି ବିରାଟ ସାରଙ୍କର ପୋର୍ଟ୍ରେଟ୍ ଦେଖେଇଥିଲେ।
ସେମାନେ କେମିତି ଜାଣିଲେ ଆପଣ ଏଭଳି କରୁଛନ୍ତି? ପୂର୍ବରୁ ସାକ୍ଷାତ ଫାକ୍ଷାତ ହେଇଥିଲା, ଏଭଳି କେମିତି କଣ୍ଟାକ୍ଟରେ ଆସିଲେ ଆଉ ଆପଣଙ୍କୁ କେମିତି ଥିଲା ସାକ୍ଷାତ?
ସାକ୍ଷାତ ତ କିଛି ନଥିଲା, ବାକି ମୋ ବୋଧେ ହୁଏ ଯେଉଁ 2019 ଅକ୍ଟୋବର 1ରେ ଯେଉଁ ବିରାଟ ସାରଙ୍କ ସହିତ ମିଶିଲା ପରେ ଫଟୋ ଭାଇରାଲ ହେଇଥିଲା, ସେଇ ମାଧ୍ୟମରୁ ଆସିଥିବ, ICC ଜାଣିଥିବ, ତାପରେ ଆସିଛି।
କେବେ ଯାଇଥିଲେ ସୁଟିଂ ପାଇଁ? ସେଇଟା କେତେ ଦିନ ସୁଟିଂ ହେଲା ଆଉ ସୁଟିଂ ସମୟରେ କାହା କାହା କ୍ରିକେଟରମାନଙ୍କ ସହିତ ମିଶିଥିଲେ, ସେ ମୁହୂର୍ତ୍ତ କେମିତି ଥିଲା କ'ଣ?
ହଁ, ସେ ମୁହୂର୍ତ୍ତ ତ ବହୁତ ଖୁସିର ମୁହୂର୍ତ୍ତ ଥିଲା। ସୁଟିଂ ଥିଲା ମୁମ୍ବାଇରେ। ମୁମ୍ବାଇରେ ଗଲା ପରେ ଗୋଟେ ଦିନ ପୁରା ମୋର ସୁଟିଂ ଥିଲା। ସେଇ ସୁଟିଂ ସମୟରେ ବହୁତ ବଡ଼ ବଡ଼ କ୍ରିକେଟର ବି ଆସିଥିଲେ, ଡିକେ ଭାଇ, ମୁଥିଆ ମୁରଲୀଧରନ ସାର୍ ଆସିଥିଲେ, ଆଉ ଡିକେ ଭାଇ ଆସିଥିଲେ, ଜେପି ଡୁମିନି ଆସିଥିଲେ। ସେମାନଙ୍କ ସହିତ ମିଶି ବହୁତ ଖୁସି ଲାଗିଲା।
ବିଶେଷ କରି ଯେଉଁ ଭିଡ଼ିଓ କଥା କହିବା, 2 ମିନିଟ୍ 12 ସେକେଣ୍ଡର ଭିଡ଼ିଓ, ଏଥିରେ ମଧ୍ୟ ଶାହରୁଖ ଖାନଙ୍କ କଣ୍ଠଦାନ ରହିଛି। କେତେ ଖୁସି ଲାଗୁଛି ଯେ ଏଭଳି ଗୋଟେ ଦେଶ ପାଇଁ ଯେଉଁଟାକି ଉତ୍ସର୍ଗୀକୃତ ହେଉଛି, ସେଥିରେ ତ ନିଜକୁ ସାମିଲ କରିବା?
ଗୋଟେ ଫ୍ୟାନ୍ ସବୁବେଳେ ଆଶା ଥାଏ କି ଗୋଟେ ତାଙ୍କର ଆଇଡ଼ଲ୍ ସହିତ ମିଶିବାକୁ, ତାର ଆଗକୁ କିଛି ଭାବିନଥାଏ। ତ ମୋର ଲାଗି ଗୋଟେ ଫ୍ୟାନ୍ ହିସାବରେ ତ ମୁଁ ମୋର ଆଇଡ଼ଲ୍କୁ ମିଶିଲି। ତାପରେ ବି ଯେଉଁ ଗୋଟେ ଗୋଟେ ଦିନକୁ ଦିନ ପରେ ଦିନ ଗୋଟେ ଗୋଟେ ଖୁସିର ଖବର ଆସିଥାଏ, ତା ମଧ୍ୟରେ ଏଇ ଗୋଟେ ଯେଉଁ ଆଡ଼୍ ସୁଟ୍ ମିଳିଥିଲା, ସେଇଟା ତ ବହୁତ ବଡ଼ ମୋ ପାଇଁ ଥିଲା।
କେବେ ଭାବିଥିଲେ କି ଏମିତି ପ୍ରମୋ ସୁଟ୍ର ସୁଯୋଗ ମିଳିବ, ଏମିତି କେବେ ଆଶା ରଖିଥିଲେ କି?
ମୋର ତ କିଛି ବି ଆଶା ନଥିଲା କି ଏମିତି ଗୋଟେ ସୁଟ୍ କରିବ ବୋଲି କ୍ରିକେଟରମାନଙ୍କ ସହିତ ମିଶିକି।
କ'ଣ ଯେଭଳି ଭାବେ ଅକ୍ଟୋବରରୁ ଆରମ୍ଭ ହେଉଛି, ଯାହାକି ୱାର୍ଲଡ଼ କପ୍ ଆରମ୍ଭ ହେଉଛି, ଏ ନେଇ କ'ଣ ଆପଣଙ୍କର ପ୍ରସ୍ତୁତି କ'ଣ ରହିବ? ପୂର୍ବରୁ ମଧ୍ୟ ଚର୍ଚ୍ଚା ଥିଲେ ଦେହରେ ଅନେକ ସାରା ଟାଟୁ ବିରାଟଙ୍କ, ଆଉ ଆଗକୁ କ'ଣ?
ଆଗକୁ ନିଶ୍ଚିତ ଭାବେ ମୋର ଆଶା ଏଇଟା ଇଚ୍ଛା ରହିବ କି ମୁଁ ପୁରା ୱାର୍ଲଡ଼ କପ୍ ଦେଖିବି, ଟିମ୍ ଇଣ୍ଡିଆକୁ ଚେୟାର କରିବି ଆଉ ଏଇ ବର୍ଷ ଆମର ଟିମ୍ ଇଣ୍ଡିଆ ଜିତୁ ବୋଲି ମୋର ଆଶା ରହିବ।
ବର୍ତ୍ତମାନ ଯଦି କହିବା ବିରାଟଙ୍କ ପୂର୍ବରୁ ଯଦି କଥା କହିବା, ଫିଟନେସ୍ ଠାରୁ ଆରମ୍ଭ କରି ଯେଉଁ ଚିତ୍ର କେତେଟା ଚିତ୍ର ରହିଛି ଆଉ କେଉଁ ବିଷୟ ଯଦି ଆପଣ ଶରୀରରେ କେତେଟା ବିରାଟଙ୍କୁ ନେଇ ଅଛି ଉତ୍ସର୍ଗୀକୃତ
ପୁରା ବିରାଟ ସାରଙ୍କର ଯାହା ବି ଆଚିଭମେଣ୍ଟ ଅଛି ମୋର ଶରୀରରେ ବନେଇଛି।
କେତେଟା ସବୁ ରହିଛି?
ପୁରା ସବୁ ଟାଟୁ ମିଶିକି 16ଟି ଟାଟୁ ବନେଇଛି ମୁଁ।
ବିଶେଷ କରି କେଉଁଟା ସବୁଠାରୁ ଆକର୍ଷଣ ହେଇଛି, କେଉଁଟା?
ବିଶେଷ କରି ମୋତେ ତ ଭଲ ଲାଗେ ତାଙ୍କର 18 ଯେଉଁ ଜର୍ସି ନମ୍ବର ଅଛି, ତାଙ୍କ ଜର୍ସି ନମ୍ବର ମୋତେ ଭଲ ଲାଗେ, ବ୍ୟାକ୍ ସାଇଡ଼୍ରେ ଯାହା ଅଛି, ଆଉ ଫ୍ରଣ୍ଟରେ ତାଙ୍କର ଯେଉଁ ଟେଷ୍ଟ ଲୋଗୋ ଅଛି, ଟେଷ୍ଟ ଲୋଗୋ ମୋତେ କାହିଁକି ଭଲ ଲାଗେ, କାହିଁକିନା ବିରାଟ ସାର୍ ଟେଷ୍ଟ କ୍ରିକେଟକୁ ଭଲ ପାଆନ୍ତି, ତ ମୋତେ ଏଇ ଦୁଇଟି ଟାଟୁ ମୋତେ ଭଲ ଲାଗେ।
ଯେହେତୁ ଆଗାମୀ ଦିନରେ ଅଛି ICC world cup ଅଛି ଏବଂ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି, ଆଉ ଯଦି କହିବା ଆଗାମୀ ଦିନରେ ଆଉ କ'ଣ ସେମିତି କିଛି ରହିଛି କି?
ନିଶ୍ଚିତ ଭାବେ ପ୍ରସ୍ତୁତ ରହିବ ମୋ ତରଫରୁ କି ବିରାଟ ସାର୍ ଯେମିତି ଫିଟ୍ ରୁହନ୍ତି, ମୁଁ ବି ତାଙ୍କ ଭଳି ଫିଟ୍ ରହିବି, ଆଉ ସବୁ ଫ୍ୟାନ୍ମାନଙ୍କୁ ଗୋଟେ ମେସେଜ୍ ଯିବ କି ବିରାଟ ସାର୍ଙ୍କ ସହିତ ଭଳି ସମସ୍ତେ ଫିଟ୍ ରୁହନ୍ତୁ ବୋଲି।
ଏ ଯେଉଁ ଖୁସି ନେଇ ପରିବାର ଠାରୁ ଆରମ୍ଭ କରି ସାଙ୍ଗସାଥି ଏ ପ୍ରମୋ ଦେଖିବା ପରେ କେତେ ଖୁସି ଅଛନ୍ତି, ଆପଣ କ'ଣ ସବୁ କହୁଛନ୍ତି?
ହଁ, ସବୁ ସାଙ୍ଗମାନେ ଫୋନ୍ କରି କୁହନ୍ତି କି ଭାଇ, ତୋର ଦିନେ ସ୍ୱପ୍ନ ଥିଲା ବିରାଟ ସହିତ ମିଶିବାର, ଆଉ ବିରାଟ ସାର୍ଙ୍କ ସହିତ ମିଶିଲା ପରେ ଏବେ ତୁ କ୍ରିକେଟର ମାନଙ୍କ ସହିତ ସୁଟ୍ କରୁଛୁ, ତ ବହୁତ ବଡ଼ ଦିନ।
ପୂର୍ବରୁ ଏଭଳି ମାନେ ଆସିଥିଲେ କି, ଅପରଚୁନିଟି ଆସିଥିଲେ କି କେବେ? ମିଶିବା ପରେ ହିଁ ଏଟା ସବୁ ଗୋଟେ ପରେ ଗୋଟେ ଅପରଚୁନିଟି ଆରମ୍ଭ ହେଲା ନା କ'ଣ କହିବେ?
2019 ପରଠାରୁ ହିଁ ମୋତେ ଯାହା ବି ମିଳୁଛି ଅପରଚ୍ୟୁନିଟି 2019 ପରୁ ହିଁ। ୟା ଆଗରୁ ମୋତେ ଆଇପିଏଲ୍ର ଗୋଟେ ସୁଟ୍ କଣ୍ଟେଷ୍ଟ ଥିଲା, ସେଇ କଣ୍ଟେଷ୍ଟରେ ମୁଁ ଜିତିଥିଲି। ତ ଆଇପିଏଲ୍ ସୁଟ୍ ଟାଇମ୍ରେ ମୁଁ ବିରାଟ ସାର୍ଙ୍କ ସହିତ ହିଁ ସୁଟ୍ କରିଥିଲି।
ପୁଣି ଆଉଥରେ ଆଶା ରଖିବେ ବିରାଟଙ୍କୁ ଏ ଯେଉଁ ୱାର୍ଲଡ଼ କପ୍ ସମୟରେ ମିଶିବେ, ସାକ୍ଷାତ କରିବେ?
ନିଶ୍ଚିତ ଭାବେ ଆଶା ରହିବ। ବିରାଟ ସାର୍ଙ୍କ ସହିତ ତ ସବୁ ଟାଇମ୍ରେ, ମାନେ ସବୁ ମ୍ୟାଚ୍ରେ ହିଁ ମିଶିବାର ଆଶା ରହିବ। ବାକି ବିରାଟ ସାର୍ଙ୍କ ସହିତ ମିଶିବା ଏତେ ସହଜ ନଥାଏ, କାହିଁକିନା ତାଙ୍କର ସିକ୍ୟୁରିଟି ବହୁତ ବଡ଼ ଥାଏ। ତ ସେଇ ସିକ୍ୟୁରିଟି ତଡ଼ି ତାଙ୍କ ସହିତ ମିଶିବା ଏତେ ସହଜ ନଥାଏ ସବୁ ଫ୍ୟାନ୍ମାନଙ୍କ ସହିତ। ଆଉ ମୋର ଆଶା ରହିବ, ନିଶ୍ଚିତ ଭାବେ ମୁଁ ତାଙ୍କ ସହିତ ସବୁ ମ୍ୟାଚ୍ରେ ଦେଖା କରିବି ଆଉ ଫଟୋ ନେବି।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଯିଏକି ରହିଥିଲେ ପିଣ୍ଟୁ ବେହେରା, ବିରାଟ କୋହଲିଙ୍କ ସବୁଠୁ ବଡ଼ ଫ୍ୟାନ୍ ରହିଛନ୍ତି ଏବଂ ଏହା ସହିତ ଏଇ ଯେଉଁ ପ୍ରମୋର ସୁଟିଂ ତାଙ୍କୁ ଯେଉଁ ଗୋଟେ ସୁଯୋଗ ଦେଇଛି ଏବଂ ଆଗାମୀ ଦିନରେ ଏଭଳି ଭାବେ ଆହୁରି ଅନେକ ସୁଯୋଗ ସୃଷ୍ଟି ହେବ ବୋଲି ମଧ୍ୟ ସେ ମଧ୍ୟ ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।